ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ। ତ ତମମାନଙ୍କର ଆଜି ଆମେ ବିଜ୍ଞାନ ପଢ଼ିବା। ବିଜ୍ଞାନ ପାଣିପାଗ ଜଳବାୟୁ ଉପଯୋଜନ ବିଷୟର ଆଜି ଆମେ ଶେଷ କ୍ଲାସ୍, ତୁମର ସେଇ ବିଷୟର ଶେଷ କ୍ଲାସ୍ଟି ଆମେ ପୁରା କମ୍ପ୍ଲିଟ୍ କରିଦେବା, ଥିଓରି କ୍ଲାସ୍ଟି। ତାପରେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଆଜି ଆମେ ପଢ଼ିବା କ'ଣ? ପେଙ୍ଗୁଇନ୍ର ଉପଯୋଜନ ପଢ଼ିବା। ପୂର୍ବ କ୍ଲାସ୍ରେ ମାଛର ଉପଯୋଜନ, ବେଙ୍ଗର ଉପଯୋଜନ ବିଷୟରେ ଆମେ ଆଲୋଚନା କରିଥିଲେ। ତ ସେଇ କ୍ଲାସ୍କୁ ଯେଉଁମାନେ ଦେଖିନ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିସାରିଲା ପରେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟର ସପ୍ତମ ଶ୍ରେଣୀର ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ତମେ ସେଇଠି ଯାଇକି ପୁରା କମ୍ପ୍ଲିଟଲି କ୍ଲାସ୍ କର ଏବଂ ସବୁ ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କର, ହେଲା? ଠିକ୍ ଅଛି। ଏବଂ ତୁମମାନଙ୍କର ଆଉ ଯଦି କିଛି ଡାଉଟ୍ ହେଉଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଉପରେ କ୍ଲିକ୍ କରି, ଲିଙ୍କ୍ ଉପରେ କ୍ଲିକ୍ କରି, ଠିକ୍ ଅଛି, ତୁମମାନେ ଜଏନ୍ ହେଇଯାଅ, ଯାହାଫଳରେ କ'ଣ ସବୁ ଅପଡ଼େଟ୍, ଆମ ଚ୍ୟାନେଲର ସବୁ ଅପଡ଼େଟ୍ ପାଇପାରିବ। ଠିକ୍ ଅଛି। ଦେଖ, ପେଙ୍ଗୁଇନ୍ର ଉପଯୋଜନ ବିଷୟରେ ଆମେ ପଢ଼ିବା। ପେଙ୍ଗୁଇନ୍ର ଉପଯୋଜନ। ପେଙ୍ଗୁଇନ୍ ଦେଖିପାରୁଥିବ ପିଲାମାନେ, ଚିତ୍ରରେ ଲକ୍ଷ୍ୟ କରି ଦେଖ, ପେଙ୍ଗୁଇନ୍ ଦେଖିପାରୁଥିବ, ହେଲା? ଏଇଟା ପେଙ୍ଗୁଇନ୍, ଠିକ୍ ଅଛି। ତ ପେଙ୍ଗୁଇନ୍ ମଧ୍ୟ ବରଫ ଅଞ୍ଚଳରେ ରହିଥାଏ, ଅର୍ଥାତ୍ ମେରୁ ଅଞ୍ଚଳ, ହେଲା? ଅର୍ଥାତ୍ ମେରୁ ଅଞ୍ଚଳ ରହିଥାଏ। ପେଙ୍ଗୁଇନ୍ ମଧ୍ୟ ବରଫ ଅଞ୍ଚଳରେ ରହିଥାଏ। ଏହା ପେଟ ପଟ ଧଳା। ଦେଖ, ଏଇ ଅଂଶଟା ଦେଖ, ଧଳା ଅଛି ନା? ହେଲା, ପେଟ ପଟଟା ଧଳା। ଏଣୁ ବରଫ ସହିତ ତାର ଦେହଟି ମିଶି ଯାଇଥାଏ। ୟା ପୂର୍ବ କ୍ଲାସ୍ରେ ପିଲାମାନେ ମନେ ପକେଇଲ, ଆମେ କ'ଣ ପଢ଼ିଥିଲେ? ଧଳା ଭାଲୁ ବିଷୟରେ ପଢ଼ିଥିଲେ, ଠିକ୍ ଅଛି। ଧଳା ଭାଲୁର ରଙ୍ଗଟି ମେରୁ ଅଞ୍ଚଳ ରହୁଥିବାରୁ, ଠିକ୍ ଅଛି, ଯାହାଫଳରେ ବରଫର ଧଳା ରଙ୍ଗ ହୋଇଥିବା ଯୋଗୁଁ, ମେରୁ ଭାଲୁର ବା ଧଳା ଭାଲୁର ରଙ୍ଗ ଧଳା ହେଇଥିବାରୁ ସେ ବରଫ ସହିତ ମିଶିଯାଆନ୍ତି। ସେହିପରି ପେଙ୍ଗୁଇନ୍ର ପେଟ ସାଇଡ଼ଟା ଧଳା ହେଇଥିବା ଯୋଗୁଁ ସେଇ ମଧ୍ୟ ବରଫ ସହିତ ତା ଦେହଟି ମିଶି ଯାଇଥାଏ। ଏଣୁ ଶିକାରୀ ଏହାକୁ ଜାଣିପାରେ ନାହିଁ। ଯେମିତି ଧଳା ଭାଲୁକୁ ଶିକାର କରିବାରେ କଷ୍ଟ ହୋଇଥାଏ କିମ୍ବା ତାକୁ ଶିକାର କରି ହୁଏ ନାହିଁ, ସେହିପରି ପେଙ୍ଗୁଇନ୍କି ମଧ୍ୟ ଶିକାର କରିପାରେ ନାହିଁ। ଅନ୍ୟ ପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବା ଖାଦ୍ୟ ପାଇଁ ସେମାନଙ୍କୁ ଉଡ଼ିବା ଦରକାର ହୁଏ ନାହିଁ, ହେଲା? ଫଳରେ ପେଙ୍ଗୁଇନ୍ ମାନେ ସେମାନଙ୍କର ଉଡ଼ିବା କ୍ଷମତା ହରାଇ ବସିଛନ୍ତି। ବୁଝିପାରିଲ? ସେଇଥିପାଇଁ ପେଙ୍ଗୁଇନ୍ ମାନେ ଉଡ଼ିବା କ୍ଷମତା ହରାଇ ବସନ୍ତି ଏବଂ ସେମାନେ ଭଲ ପହଁରାଳି ହୋଇଯାଇଛନ୍ତି। ସେମାନେ ପହଁରନ୍ତି, ହେଲା? ତ ଏହାର ଚର୍ମ ମୋଟା, ଏମାନଙ୍କର ଚର୍ମ ମୋଟା। ଯେପରି ଆମ ଧଳା ଭାଲୁର ଚର୍ମ ତଳେ କ'ଣ ଆମର ଚର୍ବି ଥାଏ, ପଢ଼ିନଥିଲେ କି? ସେଇଥିପାଇଁ ତାଙ୍କୁ ଗରମ ଲାଗିଥାଏ। ତେଣୁ ଏହାର ଚର୍ମ ହେଲା ମୋଟା ଏବଂ ତାହାର ତଳ ଅଂଶରେ ଚର୍ବିର ଏକ ଆବରଣ ଥାଏ, ହେଲା? ତାହାର ପେଙ୍ଗୁଇନ୍ର ଶରୀର ତାପ ରକ୍ଷା କରେ। ଯେମିତି ଧଳା ଭାଲୁର ତାପ ରକ୍ଷା କରିଥାଏ କିଏ? ତାର ଚର୍ବି, ହେଲା? ସେହିପରି ଭାବରେ ପେଙ୍ଗୁଇନ୍ର ମଧ୍ୟ ତାର ତଳ ଅଂଶରେ ଏକ ଚର୍ବିର ଆବରଣ ଥାଏ। ସେଇ ମଧ୍ୟ କ'ଣ ଶରୀର ତାପକୁ ରକ୍ଷା କରିଥାଏ। କ୍ଲିଅର ହେଇଗଲ? ତାପରେ ଆସିବା, ସେହିପରି ନିଜର ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି, ହେଲା? ମାନେ ଗୋଟିଏ ପେଙ୍ଗୁଇନ୍ ନାହିଁ, ସେମିତି ଦଳ ଦଳ ପେଙ୍ଗୁଇନ୍ ରହିଥାନ୍ତି, ଯାହାଫଳରେ କ'ଣ ନିଜ ଦେହର ଉତ୍ତାପକୁ ନିୟନ୍ତ୍ରଣ କରିପାରିବେ। କ୍ଲିଅର? ପେଙ୍ଗୁଇନ୍ ବିଷୟ ଜାଣିପାରିଲ? ଏବେ ଆସ ପଢ଼ିବା ପକ୍ଷୀମାନଙ୍କର ଉପଯୋଜନ ବିଷୟରେ ପଢ଼ିବା। ଦେଖ, ଖାଦ୍ୟାଭ୍ୟାସ ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶୟ, ସମୁଦ୍ର ତଟ ଅଞ୍ଚଳରେ ଭିନ୍ନ ଭିନ୍ନ ପକ୍ଷୀ ବାସ କରନ୍ତି, ହେଲା? ନିଜର ଖାଦ୍ୟକୁ ଉପଯୋଗ କରି ସ୍ଥଳଭାଗରେ କିଛି ପକ୍ଷୀ ରହିଥାନ୍ତି, ନଦୀରେ ମଧ୍ୟ କିଛି ମାନେ କ'ଣ ପକ୍ଷୀ ରହିଥାନ୍ତି, ଜଳାଶୟରେ କିଛି ପକ୍ଷୀ ରହିଥାନ୍ତି, ସମୁଦ୍ର ତଟରେ କିଛି ପକ୍ଷୀ, ଭିନ୍ନ ଭିନ୍ନ ପ୍ରକୃତିର ପକ୍ଷୀ ବସବାସ କରନ୍ତି। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ ଓ ହରିୟାଣାର ସୁଲତାନପୁର ପକ୍ଷୀ ଜାତୀୟ ଉଦ୍ୟାନକୁ ଆସନ୍ତି ଓ ଶୀତ ଋତୁ ସରିଗଲେ ସେମାନେ ପୁଣି ସାଇବେରିଆ ଅଞ୍ଚଳକୁ ଫେରିଯାଆନ୍ତି। ପିଲାମାନେ, ଥଣ୍ଡାର ଯେତେବେଳେ ମନ ଦେଇ ଶୁଣ, ଯେତେବେଳେ ସାଇବେରିଆ ଅଞ୍ଚଳରେ ଶୀତର ପ୍ରକୋପ ବା ଥଣ୍ଡାର ପ୍ରକୋପ ଅଧିକ ଥାଏ, ସେଇ ପକ୍ଷୀମାନେ ଥଣ୍ଡାର ପ୍ରକୋପରୁ ରକ୍ଷା ପାଇବା ପାଇଁ ସାଇବେରିଆ ଅଞ୍ଚଳରୁ ଶୀତ ଋତୁରେ ଉଡ଼ି ଉଡ଼ି ଆସି ଓଡ଼ିଶାର ଚିଲିକାରେ ଏବଂ ରାଜସ୍ଥାନ ଭରତପୁର ପକ୍ଷୀ ଅଭୟାରଣ୍ୟରେ ଏବଂ ହରିୟାଣାର ସୁଲତାନପୁର ପକ୍ଷୀ ଜାତୀୟ ଉଦ୍ୟାନକୁ ଆସିଥାନ୍ତି। ଏବଂ ଯେତେବେଳେ ଶୀତ ସରିଯିବ ଓଡ଼ିଶାରେ, ରାଜସ୍ଥାନରେ, ହରିୟାଣାରେ, ଠିକ୍ ଅଛି, ଶୀତ ଯେତେବେଳେ ସରିଯିବ, ସେମାନେ ପୁଣି ଯେଉଁଠୁ ଆସିଥିଲେ, ସାଇବେରିଆରୁ ଆସିଥିଲେ, ସାଇବେରିଆକୁ ଫେରିଯିବେ। କ୍ଲିଅର ହେଇଗଲ? ଏହା ପ୍ରତିବର୍ଷ ସମୟ ଅନୁସାରେ ହୋଇଥାଏ। ଏପରି ପକ୍ଷୀମାନଙ୍କୁ ପରିବ୍ରାଜୀ ବୋଲି କୁହାଯାଇଥାଏ।
ଏଇ ପକ୍ଷୀମାନଙ୍କୁ କ'ଣ କହିଥାଏ? ପରିବ୍ରାଜୀ। ହେଲା। ତାପରେ ଆସିବା ବିଷୁବ ମଣ୍ଡଳୀୟ ଜୀବଜନ୍ତୁ। ବିଷୁବ ମଣ୍ଡଳରେ ଜଳବାୟୁ ବିଶେଷ ଧରଣର ଅଟେ। ବିଷୁବ ମଣ୍ଡଳରେ ଜଳବାୟୁଟି ବିଶେଷ ଧରଣର ଅଟେ। ଏଠାରେ ଦିନ ଓ ରାତିର ଅବଧି ବର୍ଷ ସାରା ପ୍ରାୟ ସମାନ। ହେଲା, ବିଷୁବ ମଣ୍ଡଳରେ ଦିନ ରାତିର ଅବଧିଟି ବର୍ଷ ସାରା ପ୍ରାୟ ସମାନ ରହିଥାଏ। ଠିକ୍ ଅଛି। ଏବଂ ଏହି ଅଞ୍ଚଳର ସର୍ବୋଚ୍ଚ ତାପମାତ୍ରା କେତେ? 40 degree centigrade. ସର୍ବନିମ୍ନ ତାପମାତ୍ରା କେତେ? 15 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ। ଏହି ବିଷୁବ ମଣ୍ଡଳରେ ତାର ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା କେତେ ରହିଥାଏ? 40 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଉ ସର୍ବନିମ୍ନ ତାପମାତ୍ରା କେତେ ରହିଥାଏ? 15 ଡିଗ୍ରୀ ସେଣ୍ଟିଗ୍ରେଡ଼, ମନେ ରଖିବ। ହେଲା। ତ ଏଠାରେ ବୃଷ୍ଟିପାତ ଅତି ଅଧିକ ହୋଇଥାଏ। ଏଣୁ ଏହି ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଏହି ଅଞ୍ଚଳରେ କ'ଣ? ଘନ ଜଙ୍ଗଲ ଦେଖାଯାଇଥାଏ। ଏଠାରେ ବଡ଼ ବଡ଼ ବୃକ୍ଷମାନଙ୍କରେ ଡାଳପତ୍ରରେ ପୋକ, ସାପ, ଝିଟିପିଟି, ପକ୍ଷୀ, ମାଙ୍କଡ଼ ଦେଖାଯାଆନ୍ତି। ଏ ଯେଉଁ ବିଷୁବମଣ୍ଡଳ ଜଳବାୟୁରେ ଯେଉଁ ଗଛ ଗୁଡ଼ିକ ରହିଛନ୍ତି, ବଡ଼ ବଡ଼ ବୃକ୍ଷ ଗୁଡ଼ିକ ରହିଛନ୍ତି, ତାଙ୍କ ଡାଳପତ୍ରରେ ପୋକ ରହୁଛି, ସାପ ରହୁଛି, ଝିଟିପିଟି ରହୁଛି, ପକ୍ଷୀ ରହୁଛି, ମାଙ୍କଡ଼ ଦେଖାଯାଉଛନ୍ତି। ହେଲା। ମାଙ୍କଡ଼ମାନେ ଡାଳରେ ସବୁବେଳେ ଝୁଲି ରହି ଓ ଡାଳକୁ ଡାଳ ଡେଇଁ ଜୀବନଯାପନ କରୁଥିବାରୁ ଏମାନଙ୍କର ହାତ ଗୋଡ଼ ମାଂସପେଶୀମାନ ଖୁବ୍ ଶକ୍ତ, ଲାଞ୍ଜ ମଧ୍ୟ ଲମ୍ବ ଏବଂ ଶକ୍ତ ମାଂସପେଶୀ ଯୁକ୍ତ ଅଟେ। ଯେଉଁ ମାଙ୍କଡ଼ ଗୁଡ଼ିକ ରହିଛନ୍ତି, ଏ ଡାଳକୁ ସେ ଡାଳକୁ ଡେଉଁଛନ୍ତି, ସେ ଡାଳକୁ ଡାଳକୁ ଝୁଲି ରହୁଛନ୍ତି, ଏଇଭଳି ଜୀବନଯାପନ କରୁଥିବାରୁ ସେମାନଙ୍କର ହାତ ଗୋଡ଼ ଗୁଡ଼ିକ ମାଂସପେଶୀ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ହୋଇଥାଏ ବା ଶକ୍ତ ହୋଇଥାଏ। ଲାଞ୍ଜ ଗୁଡ଼ିକ ବହୁତ ଲମ୍ବା ହୋଇଥାଏ ଏବଂ ଶକ୍ତ ମାଂସପେଶୀ ତାଙ୍କର ରହିଥାଏ। ବୁଝିପାରିଲ? ଏଠାରେ ଜାଗୁଆର ନାମକ ବ୍ୟାଘ୍ର ରହେ। ଜାଗୁଆର ହେଲା। ଏବଂ କେଉଁଠି? ବିଷୁବମଣ୍ଡଳୀୟ ଅଞ୍ଚଳରେ ଜାଗୁଆର ନାମକ ବ୍ୟାଘ୍ର ରହିଥାଏ। ସବୁବେଳେ ଡାଳପତ୍ର ଭିତରେ ଲୁଚି ଛକି ରହି ନିଜର ଶିକାର କରେ ଜାଗୁଆର। ହେଲା। ଜାଗୁଆର କିପରି ଶିକାର କରେ? ଡାଳପତ୍ର ଭିତରେ ଲୁଚି ଛକି ରହି ନିଜର ଶିକାର କରିଥାଏ। ହେଲା। ଏହି ଜଙ୍ଗଲ ଭୂମିରେ ସାଧାରଣତଃ ବଡ଼ ବଡ଼ ଜୀବ ରହିଥାନ୍ତି। ହେଲା। ତ ଏଇ ଯେଉଁ ବିଷୁବ ଜଙ୍ଗଲରେ, ବିଷୁବମଣ୍ଡଳ ଜଙ୍ଗଲରେ ସାଧାରଣତଃ ବଡ଼ ବଡ଼ କ'ଣ ଜୀବମାନେ ରହିଥାନ୍ତି। ସେମାନେ ଗଛ ଚଢ଼ି ପାରନ୍ତି ନାହିଁ। ତଥା ଗରିଲା, ଭାଲୁ, ହାତୀ ଏମାନେ ସବୁ ଗଛ ଚଢ଼ି ପାରନ୍ତି କି? ବଡ଼ ବଡ଼ ଜୀବ ସିନା, ଏମାନେ କ'ଣ ଗଛ ଚଢ଼ି ପାରନ୍ତି କି? ଚଢ଼ି ପାରନ୍ତି ନାହିଁ। ଏମାନେ ସମସ୍ତ ସାଧାରଣତଃ ତୃଣଭୋଜୀ। ତେଣୁ ଘାସ, ପତ୍ର, ଡାଳ ପାଇଁ ଏମାନଙ୍କୁ ପ୍ରତ୍ୟହ ଅନେକ ପଥ ଚାଲିବାକୁ ପଡ଼ୁଥିବାରୁ ଏମାନଙ୍କ ଗୋଡ଼ ଲମ୍ବା ଓ ଶକ୍ତ ଅଟେ। ହାତୀ, ଭାଲୁ, ଗରିଲା ଏମାନେ ସାଧାରଣତଃ ତୃଣଭୋଜୀ ହୋଇଥିବାରୁ ଘାସ, ପତ୍ର, ଡାଳ ଏମାନଙ୍କର ଖାଦ୍ୟ ଉପଯୋଗୀ ହୋଇଥାଏ। ତେଣୁ ଏମାନେ ଖାଦ୍ୟ ପାଇଁ, ଖାଦ୍ୟ ଅନ୍ୱେଷଣ ପାଇଁ ଅନେକ ପଥ ବା ବାଟ ଚାଲିବାକୁ ପଡ଼ିଥାଏ। ତେଣୁ ଅନେକ ବାଟ ଚାଲୁଥିବା ଯୋଗୁଁ ଏମାନଙ୍କର ଗୋଡ଼ଟି ଅଧିକ ଲମ୍ବା ଓ ଶକ୍ତ ହୋଇଥାଏ। ବୁଝିପାରିଲ? ହାତୀର ଶୁଣ୍ଢ ତାର ନାକ ଉପର ଓଠର ଏକ ରୂପାନ୍ତରଣ ମାତ୍ର। ପାଣି ଭିତରେ ଥିଲେ ବି ଏହା ହାତୀକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ବୁଝିପାରିଲ ତ? ଏହାଦ୍ୱାରା ଘାସ ଇତ୍ୟାଦି ଉପାଡ଼ିବା ସଙ୍ଗେ ସଙ୍ଗେ ଡାଳପତ୍ର ଭାଙ୍ଗିବାକୁ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ହାତୀର ବଡ଼ କାନ ତା ଦେହର ତାପକୁ ବିକିରଣ କରିବାରେ ସାହାଯ୍ୟ କରିଥାଏ। ହାତୀର ଯେଉଁ ବଡ଼ କାନ ତାକୁ ତା ଦେହର ତାପକୁ ବିକିରଣ କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲ? ଏବେ ପଢ଼ିବା ଜଳବାୟୁ ଓ ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ପଢ଼ିବା। ଆସ, ଲେଟ୍ କରିବାନି, କ୍ଲାସଟିକୁ ମାନେ ପାଠଟିକୁ ଆରମ୍ଭ କରିଦେବା। କ'ଣ? ଜଳବାୟୁ ଓ ଉଦ୍ଭିଦମାନଙ୍କର ଉପଯୋଜନ। ହେଲା, ଆମେ ପ୍ରାଣୀମାନଙ୍କ ଉପଯୋଜନ ପଢ଼ିଲେ। ଆମେ କ'ଣ ବେଙ୍ଗ, ମାଛ ହେଲା ଏବଂ ପେଙ୍ଗୁଇନ୍ ସବୁ, ହାତୀ ହେଲା, ବିଷୁବମଣ୍ଡଳୀୟ ଜୀବଜନ୍ତୁ ବିଷୟରେ ଆମେ ସବୁ ପଢ଼ିଲେ। ଏବେ ଆସିବା ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ପଢ଼ିବା। ତ ମରୁଭୂମିରେ ଜଳାଭାବ ରହିଥାଏ। ମରୁଭୂମିରେ ଜଳାଭାବ ରହିନଥାଏ କି? କାରଣ ସେଠି ବର୍ଷା ହେଉନଥାଏ ବେଶୀ, ବିଶେଷତଃ ବର୍ଷା ହୁଏ ନାହିଁ। ଅତ୍ୟନ୍ତ ଖରା ଓ ରାତିରେ ଅତ୍ୟନ୍ତ ଶୀତ ହେତୁ ଏଠାରେ ଗଛ ଗୁଡ଼ିକ ମୁଖ୍ୟତଃ କଣ୍ଟା ଜାତୀୟ ହୋଇଥାଏ। ମରୁଭୂମିରେ କଣ୍ଟା ଜାତୀୟ ଗଛ ଦେଖା ନଯାଇଥାଏ କି? ଦେଖାଯାଇଥାଏ ନା। ଯଥା କିଏ କଣ୍ଟା ଜାତୀୟ ଗଛ? କାକ୍ଟସ୍ ଆଉ ଖଜୁରୀ ହେଲା କଣ୍ଟା ଜାତୀୟ ଗଛ। ଫଳରେ ଏମାନଙ୍କର ତଥାକଥିତ ପତ୍ର କଣ୍ଟା ହିଁ ପତ୍ର ରୂପାନ୍ତରଣରୁ ବାଷ୍ପୀଭବନ କ୍ରିୟାରେ ବିଶେଷ ପରିମାଣ ଜଳ ନଷ୍ଟ ହୁଏ ନାହିଁ। ସିଜୁ ଗଛର କାଣ୍ଡରେ ପାଣି ସଞ୍ଚୟ ହୋଇ ରହିଥାଏ। ଏହା ଏକ ଉପଯୋଜନ ହେଲା। ସିଜୁ ଗଛର କାଣ୍ଡରେ ପାଣି ଗୁଡ଼ିକ ସଞ୍ଚୟ ହୋଇ ରହିଥାଏ। ହେଲା ତ? ଏହା ତାର ଉପଯୋଜନ ହେଲା। ବିଷୁବ ମଣ୍ଡଳରେ ଅତ୍ୟଧିକ ବର୍ଷା ହୁଏ, ତେଣୁ ଏଠାରେ ଗଛମାନଙ୍କର ବୃଦ୍ଧି ବହୁତ ଭଲ ହୋଇଥାଏ। ହେଲା, ବିଷୁବ ମଣ୍ଡଳରେ କ'ଣ ହେଇଛି? ଅତ୍ୟଧିକ ବର୍ଷା ହେଉଛି ବୋଲି କ'ଣ ହେଉଛି ନା ସେଠି ଗଛମାନଙ୍କର ବୃଦ୍ଧି ବହୁତ ଭଲ ହେଉଛି। ହେଲା, ବଡ଼ ବଡ଼ ଝଙ୍କାଳିଆ, ଯେହେତୁ ଆମେ ସେଠି ଜଙ୍ଗଲ, ଅଧିକ ଜଙ୍ଗଲ ହୋଇଯାଇଥାଏ, ବଡ଼ ବଡ଼ ଗଛ, ଝଙ୍କାଳିଆ ଗଛ ସୃଷ୍ଟି ହୋଇଥାଏ।
ଯଥା ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, ମହୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ତେଣୁ ଆଲୋକ ପାଇବା ପାଇଁ ପ୍ରତିଯୋଗିତା କରୁ କରୁ ଏଠାରେ ଗଛ ଗୁଡ଼ିକ ସାଧାରଣତଃ ଡେଙ୍ଗା ଡେଙ୍ଗା ହୋଇଯାଇଥାନ୍ତି। ହେଲା, ଯାହାଫଳରେ କ'ଣ ଅଛି, ଏହି ଗଛ ଗୁଡ଼ିକ ଆଶ୍ରା ମିଳୁଥିବାରୁ ଜଙ୍ଗଲରେ ଲତା ମଧ୍ୟ ବ୍ୟାପି ରହିଥାନ୍ତି। ଦେଖ, ଆଲୋକ ଯେତେବେଳେ ଗଛ ଯେତେବେଳେ ଘଞ୍ଚ ଜଙ୍ଗଲ ହେଇଯାଉଛି ବା ଗଛ ହେଇଯାଉଛି, ଆଉ ଆଲୋକ ପାସ୍ କରିପାରୁଛି? ଜଙ୍ଗଲ ଭିତରକୁ ପାସ୍ କରିପାରୁନି ନା। ତେଣୁ କ'ଣ ହେଉଛି? ଯେତେବେଳେ ପାସ୍ କରିବା ପାଇଁ, ମାନେ ଯେତେବେଳେ ତାର ସମୟ ଆସିଯାଉଛି, ସେ କ'ଣ କରୁଛି? ଗଛ ଗୁଡ଼ିକ କ'ଣ ହେଉଛି? ବହୁତ ଡେଙ୍ଗା ଡେଙ୍ଗା ହେଇଯାଉଛି। ଏବଂ ସେଇ ଗଛ ଗୁଡ଼ିକର ଆଶ୍ରା କିଏ ନେଉଛି? ଗଛ ଗୁଡ଼ିକର ଆଶ୍ରୟ କିଏ ନେଇଥାଏ? ଲତା ଜାତୀୟ ଉଦ୍ଭିଦ ଗୁଡ଼ିକ। ତେଣୁ ଜଙ୍ଗଲ ମଧ୍ୟରେ ଲତା ଜାତୀୟ ଉଦ୍ଭିଦ ଗୁଡ଼ିକ ସେଇ ଆମର ଡେଙ୍ଗା ଡେଙ୍ଗା ଗଛ ଉପରେ ଆଶ୍ରୟ ନେଇଥାନ୍ତି। ମେରୁ ଅଞ୍ଚଳରେ ଆଲୋକ, ଉତ୍ତାପ, ମୃତ୍ତିକା ଓ ଜଳର ଅଭାବ ହେତୁ ସେଠାରେ କୌଣସି ବୃକ୍ଷ ନଥାଏ। କେବଳ କେଉଁଠି କେମିତି ଶୈବାଳ ଜାତୀୟ ଉଦ୍ଭିଦ ଦେଖାଯାଇଥାଏ ମେରୁ ଅଞ୍ଚଳରେ। ହେଲା, ମେରୁ ଅଞ୍ଚଳ କ'ଣ? କାରଣ ସେଠି କେବଳ ବରଫ ଥାଏ ନା, ବରଫ ଥାଏ, ସବୁବେଳେ ଥଣ୍ଡା ଥାଏ। ତେଣୁ ଆଲୋକ ଉତ୍ତାପ ବିଶେଷ ନଥାଏ, ମୃତ୍ତିକା ଜଳର ଅଭାବ ହୋଇଥାଏ, ଖାଲି ତ ବରଫ ଥାଏ। ତେଣୁ ସେଠି ବୃକ୍ଷଲତା ବିଶେଷ ଜନ୍ମିଥାଏ, କିନ୍ତୁ ସେଠି କେବଳ ଶୈବାଳ ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ହେଲା ପିଲାମାନେ, ମନେ ରଖ। ମାସ ମାସ କାଳ ପାଣି ନ ପାଇଲେ ମଧ୍ୟ ସେମାନେ ସେମିତି ଶୁଖି କରି ବଞ୍ଚି ରହିଥାନ୍ତି। ପାଣି ପାଇଲେ ସେମାନଙ୍କ ଶୁଖି ଯାଇଥିବା ପାଉଡ଼ର ପରି ରେଣୁରୁ ପୁଣି ଶୈବାଳ ଜାତ ହୋଇଥାଏ। ହେଲା, ପୁଣି ସେମାନେ ତାଙ୍କର ଜୀବନଯାପନ ଆରମ୍ଭ କରିଦେବେ। ସେମାନେ ପାଣି ଯେତେବେଳେ ପାଇବେନି, ସେ ଶୁଖିଯିବେ, ଶୁଖି କିନ୍ତୁ ବଞ୍ଚିକି ଥିବେ। ଯେତେବେଳେ ପାଣି ପାଇଯିବେ, ପୁଣି ଯଦି ଶୁଖି ଯାଇଛି ତାଙ୍କର ପାଉଡ଼ର ସେଟା ପରି ରେଣୁ ଗୋଟେ ଥାଏ ତାଙ୍କର, ହେଲା, ସେ ରେଣୁରେ ପୁଣି ଶୈବାଳ ସୃଷ୍ଟି ହୋଇଥାନ୍ତି। ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳ, ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳର ଶୀର୍ଷ ଭାଗର ତାପମାତ୍ରା ବର୍ଷ ସାରା ଅତି କମ୍ ରହିଥାଏ। ହେଲା, ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳର ଶୀର୍ଷ ଭାଗ ତାପମାତ୍ରା ବର୍ଷ ସାରା ଅତି କମ୍ ରହିଥାଏ। ତେଣୁ ଏ ଯେଉଁ ହିମାଳୟ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଡେଙ୍ଗା ଡେଙ୍ଗା ଗଛ ଦେଖାଯାଇଥାଏ ଏବଂ ସେମାନଙ୍କ ପତ୍ର ଗୁଡ଼ିକ ସରୁ ସରୁ ହେବା ସହିତ ଉପଯୋଜନର ଏକ ଦୃଷ୍ଟାନ୍ତ ହୋଇଥାନ୍ତି। ସେଥିପାଇଁ ହିମାଳୟରେ ବିଶେଷତଃ ପାଇନ୍ ଜାତୀୟ ଗଛ ଦେଖାଯାଇଥାଏ। ପାଇନ୍ ହେଉଛି ଡେଙ୍ଗା ଡେଙ୍ଗା ଗଛ ଦେଖାଯାଇଥାଏ, ପାଇନ୍ ଜାତୀୟ ଗଛ ଦେଖାଯାଇଥାଏ ହିମାଳୟରେ। ସମୁଦ୍ର ଉପକୂଳର ଜଳବାୟୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ପ୍ରଥମତଃ ଏଠାକାର ଜଳ ଲୁଣିଆ, ସମୁଦ୍ର ଜଳ ଲୁଣିଆ ନୁହେଁ କି? ତେଣୁ ପ୍ରଥମତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳଟି ଲୁଣିଆ ହୋଇଥାଏ। ଏଠାକାର ବାୟୁରେ ଜଳୀୟ ବାଷ୍ପର ଘନତା ବେଶୀ। ତାପରେ ଏହି ଅଞ୍ଚଳ ସବୁବେଳେ ଲହଡ଼ି ଦ୍ୱାରା ଉପଦ୍ରବ, ଲହରୀ ହେଲା। ତେଣୁ ଏଠାରେ ପ୍ରାୟତଃ ବାଲିଆ ମାଟି ଦେଖାଯାଇଥାଏ। କେଉଁଠି? ସମୁଦ୍ରରେ। ହେନ୍ତାଳ ଜାତୀୟ ଗଛମାନଙ୍କର ମୂଳ ମାଟି ବା ବାଲି ସ୍ତରରୁ ଉପରେ ଥାଏ। ହେନ୍ତାଳ ହେଲା, ହେନ୍ତାଳ ବନ, ଠିକ୍ ଅଛି, ସମୁଦ୍ର ଉପକୂଳରେ ପ୍ରାୟତଃ ଦେଖାଯାଇଥାଏ। ହେଲା, ତ୍ରିକୋଣ ଭୂମି ମାନଙ୍କରେ ଦେଖାଯାଇଥାଏ। ଠିକ୍ ଅଛି। ତାହା ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଗଛର ସନ୍ତୁଳନ ରକ୍ଷା କରିବା ପାଇଁ ଏହାର ଚେର ସବୁ ମୋଟା ଓ ଶକ୍ତ ହୋଇଥାଏ। ଠିକ୍ ଅଛି। କେଉଁଠି? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଗଛ ଗୁଡ଼ିକ ଦେଖାଯାଉଛି। ହେଲା, ସେହିପରି ଲୁଣିଆ ପାଣି ଯୋଗୁଁ ସମୁଦ୍ର ଉପକୂଳ ଅଞ୍ଚଳରେ ନଡ଼ିଆ ଓ ଝାଉଁ ଗଛ ଅଧିକ ଦେଖାଯାଇଥାଏ। ସମୁଦ୍ର ଉପକୂଳରେ ବିଶେଷତଃ ଦେଖିବ ଝାଉଁ ଗଛ ବହୁତ ଉଠିଥିବ, ଝାଉଁ। ତେଣୁ ଲୁଣିଆ ପାଣିରେ ଏଇ ଝାଉଁ ଗଛ ବଞ୍ଚି ରହିପାରୁଛି। ହେଲା, ତେଣୁ ପ୍ରାୟତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଆଉ ଝାଉଁ ଗଛ ବିଶେଷତଃ ଅଧିକ ଦେଖାଯାଇଥାଏ। ହେଲା ପିଲାମାନେ, କ୍ଲାସ୍ଟି ତୁମର କମ୍ପ୍ଲିଟ୍ ହେଇଗଲା। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଅ। କମେଣ୍ଟ କରିବା ସହିତ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦିଅ ପିଲାମାନେ, ଠିକ୍ ଅଛି। ଏବଂ ତୁମର ପାଣିପାଗ ଜଳବାୟୁ ଉପଯୋଜନ କ୍ଲାସ୍ଟି ପୁରା ସମ୍ପୂର୍ଣ୍ଣ ଶେଷ ହେଇଗଲା। ହେଲା, ପୁରା ତୁମର ଥିଓରି କ୍ଲାସ୍ଟି କମ୍ପ୍ଲିଟ୍ ହେଲା। ୟାର ଅଭ୍ୟାସ ତୁମେ କରି ଆଣିବ, ଏହାର ଅଭ୍ୟାସ ତୁମେ କରିବ ଏବଂ ମୋତେ ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କର। ଯଦି ତୁମେ କରିନପାରୁଛ, ମୋତେ ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ ହେଇନା, ଜଏନ୍ ହେଇଯାଇ ମୋତେ ମେସେଜ୍ କରିପାରିବ ଏବଂ କମେଣ୍ଟ ବକ୍ସରେ ଜଣାଉନ ଯଦି ତୁମେ କରିପାରୁନ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ମୃତ୍ତିକା ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, ମୃତ୍ତିକା ବା ମାଟି। ହେଲା, ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିଥାନ୍ତୁ।